ବତକ। ବାବରେ, କି ଧଳା ଘୁଷୁରୀ! କେମିତି ପାଣିଟା କେମିତି ବୁଲୁଛି ପାଣିରେ। ଏଇଟା କ'ଣ ଠେକୁଆ? ଇଏ ମା, ଏଇଟା କ'ଣ? ଇଏ ମା, ଇଏ କୋଉ ଦେଶ କୁକୁଡ଼ା? କେତେ ଗାଈ! ଜଳଙ୍ଗ ମାଛ, କଙ୍କଡ଼ା। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲ ଥିବ ସମସ୍ତେ। ଆଜି ପହଞ୍ଚି ଜନତା ମଇଦାନ, ଭୁବନେଶ୍ୱର। ଚାଲନ୍ତୁ ସମ୍ପୂର୍ଣ୍ଣ ଦେଖିବେ ଭିଡ଼ିଓ ମାଧ୍ୟମରେ। ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ଆମେ ଆସି ପହଞ୍ଚିଗଲୁ ଜନତା ମଇଦାନ ଗେଟ୍। କେତେ ସୁନ୍ଦର ଲାଗୁଛି ଗେଟ୍ଟା, ବଢ଼ିଆ ବାଗରେ ବନା ହେଇଛି, ବହୁତ ହି ଚମତ୍କାର ଲାଗୁଛି ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆଗକୁ ଭିତରକୁ ଯାଇକି କ'ଣ କ'ଣ ଅଛି ସବୁ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ଆଗକୁ ଆପଣମାନେ ଦେଖିପାରିବେ। ସବସ୍କ୍ରାଇବ୍ କରିଦେଲେ ବେଲ୍ ଆଇକନ୍କୁ ଜମାରୁ ଭୁଲିବେନି ଦବାଇବା ପାଇଁ, ଟଙ୍କିନା ଦବାଇ ଦେବେ। ଦେଖନ୍ତୁ କେତେ ସାରା ତମ୍ବୁ ଟଣା ହେଇଛି, ତା ଦେହରେ ସବୁ କ'ଣ କ'ଣ ସବୁ ଅଛି। ଚାଲନ୍ତୁ ଦେଖିବା ଆଗକୁ ଯାଇକି। ଦେଖନ୍ତୁ, ଦୃଶ୍ୟ ଦେଖି ଦିଅନ୍ତୁ ଭଲକି କେମିତି ଲାଗୁଛି। ତମ୍ବୁ ଗୁଡ଼ାକ ତଳ ପୁରା ପଡ଼ିଯାଇଛି, ମ୍ୟାଟ୍ ପଡ଼ିଯାଇଛି ସବୁଆଡ଼େ। ଚାଲନ୍ତୁ ଦେଖିବା କ'ଣ ବଡ଼ ଷ୍ଟଲ୍ ଦେଖାଯାଉଛି, କ'ଣ ପୋଷ୍ଟର ମରା ହେଇଛି ମଇଁଷିର। ଚାଲନ୍ତୁ ଟିକେ ଦେଖିଦେବା ଆଗକୁ କ'ଣ ଅଛି ଭିତରେ। ଓ ମଇଁଷି ୟୁବରାଜ 150 କେଜି, ମାନେ 1.5 କୁଇଣ୍ଟାଲ ଓଜନ। ମଇଁଷିର ନାଁ ହେଉଛି ଯୁବରାଜ ମୁରା ମଇଁଷି। ଟୋଟାଲ ଡିଟେଲ୍ସ ଲେଖା ହେଇଛି ବୋର୍ଡ଼ରେ। ଏ ହରିୟାଣାରୁ ଆସିଛି ମଇଁଷିଟା। କେତେ ବଡ଼ ହେଇଛି ଦେଖୁଛନ୍ତି। ଆମେ ଲୋକଙ୍କୁ ପଚାରି ବୁଝିଥିଲୁ, ଦିନକୁ 2-3 ଥର ସୋରିଷ ତେଲ ମାଲିସ ହେଉଛି। ଦେଖୁନାହାନ୍ତି, ଫ୍ୟାନ୍ ଲାଗିଛି, ସେ ବିନା ଫ୍ୟାନ୍ରେ ଶୋଇପାରିବନି। ଦିନକୁ 2-3 ଥର ସୋରିଷ ତେଲ ମାଲିସ ହେବ, 2-3 ଥର ଗାଧେଇବ। ତାର ହେଉଛି ଖାଇବା ହେଉଛି ପୁରା କଷ୍ଟଲି ଖାଇବା। ଦେଖନ୍ତୁ, ସେ କେତେ ବଡ଼ ହେଇଛି ଦେଖୁଛନ୍ତି ତ। ଟୋଟାଲ ତାର ଡିଟେଲ୍ସ ପୁରା ଲେଖା ହେଇଛି ବୋର୍ଡ଼ରେ, ଦେଖୁଛନ୍ତି କିନ୍ତୁ ତାକୁ ବନ୍ଧା ହେଇଛି ପୁରା। ଏଇଟା ଗୋଟେ କ'ଣ? ଏଇଟା ଗୋଟେ କାର୍ଟୁନ ଭଳିଆ ଥୁଆ ହେଇଛି, ତା ଭିତରେ କ'ଣ ମାଛ ଅଛନ୍ତି। ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ଅଛି। ସେ ଘର ଭିତରେ ପଶିବା ବର୍ତ୍ତମାନ, ଘର ଭିତରେ କ'ଣ ଅଛି ଦେଖିବା। ଏଇ ଘର ଭିତରେ ଦେଖନ୍ତୁ, ସେଇ ଗୋଟେ ଗାଡ଼ି ଦେଖାଯାଉନି, ଏଇ ଗାଡ଼ିଟା ଗୋଟେ ପୁରା ହେଉଛି କିନ୍ତୁ ବନା ହେଇଛି, ପୁରା ଡିଜାଇନ୍ କରାହେଇଛି ଏଇ ଗାଡ଼ିଟାକୁ। ଗୋଟେ ଗାଡ଼ିଟା। ବର୍ତ୍ତମାନ ଆମେ ଭିତରେ ଅଛୁ। ଭିତରଟା ଦୃଶ୍ୟ ହେଉଛି ଏଇଭଳିଆ ଦେଖିବା ପାଇଁ ଦୃଶ୍ୟ। ଚାଲନ୍ତୁ ଦେଖିବା ଆଗକୁ ଏପଟ ସାଇଡ଼୍ କ'ଣ ଅଛି ଦେଖି। ଏପଟ ସାଇଡ଼୍ କ'ଣ ଏଇଠି? ଏ କ'ଣ କେମିତି ମାଛ ଚାଷ ହେବ ଏଇସବୁ ଲାଗିଛି, ସିଷ୍ଟମ୍ କରାହେଇଛି। ଚାଲନ୍ତୁ ଆଗକୁ ଦେଖିବା ଆଗରେ କ'ଣ ଅଛି। ଏଇଟା ଗୋଟେ ବଡ଼ କୁଣ୍ଡ ଭଳିଆ କରାହେଇଛି, ବିଭିନ୍ନ ପ୍ରଜାତିର ମାଛ ଛଡ଼ା ହେଇଛନ୍ତି। ଦେଖନ୍ତୁ, ଏଇ ମାଛର ନାଁ ବି ଲେଖା ହେଇଛି, ଆଉ ସବୁ ମାଛ ଅଛନ୍ତି ଦେଖୁନାହାନ୍ତି। ଏଇଭଳିଆ ଆଗକୁ ଦେଖିପାରିବେ, ବହୁତ ସାରା ବି ମାଛ ଦେଖିପାରିବେ ଆପଣମାନେ। ସବୁ ମାଛର ନାଁ ବି ଲେଖା ହେଇଯାଇଛି। ଜଳଙ୍ଗ ମାଛ। ଏବେ ଆମେ ଜଳଙ୍ଗ ମାଛ ଦେଖିବା। ଏ ଭିତରେ ମାଛ ଦେଖନ୍ତୁ, ମାଛ ହିଁ ଛଡ଼ା ହେଇଛି ଭିତରେ। ଏଇଟା କ'ଣ କରାହେଇଛି? ଏଇଟା କ'ଣ ପାରାଟା କ'ଣ ଅଛି ଉପରେ? ଏଇଟା ଗୋଟେ ବଢ଼ିଆ ଡିଜାଇନ୍ କରାହେଇଛି ଏଟାକୁ ସାମ୍ନାଟା। ମତ୍ସ୍ୟଜୀବୀ ବିକଶିତ ଓଡ଼ିଶା। ଦେଖନ୍ତୁ, ଏଇଟା କେତେ ବଡ଼ ବଢ଼ିଆ କରାହେଇଛି, ପୋଖରୀ ଭଳିଆ କରାହେଇଛି, କେତେ ବଡ଼ଟା। ଦେଖନ୍ତୁ କେତେ ମାଛ, ଦେଖନ୍ତୁ କେଡ଼େ କେଡ଼େ ମାଛ। ଏଇଟା ଛୋଟିଆ ଏଇଟା ବୋଟଟା, ଏଇଟା ବୋଟଟା ଖାଲି ବୁଲିବ ଭିତରେ। ଦେଖନ୍ତୁ କେଡ଼େ କେଡ଼େ ମାଛ ଦେଖନ୍ତୁ, ପାଣି ଫୁଟୁଛି ଖାଲି। ମାଛ ଚାଷ କେମିତି ଆପଣମାନେ କରିପାରିବେ ଦେଖନ୍ତୁ, ଏଇଟା ହେଉଛି ତାର ଫର୍ମୁଲା।
କେମିତି ମଟର ଲାଗିଛି, କେମିତି ଲାଗିଛି ସବୁ, ପାଣି କେମିତି ଆସୁଛି ପମ୍ପ ସେଟ୍ରେ। ଏସବୁ ମାଛ ଛଡ଼ା ହେଇଛନ୍ତି ଭିତରେ, ଦେଖିପାରୁଛନ୍ତି? ଏଇଭଳିଆ ସବୁ ମଟର ଲାଗିଛି। ଦେଖନ୍ତୁ, ଏ ଛୋଟ ଛୋଟ ମାଛ
ଅଛନ୍ତି। ମାଛ ତ ଚିଙ୍ଗୁଡ଼ି ନା? ଚିଙ୍ଗୁଡ଼ି ଗୁଡ଼ାକ, ଚିଙ୍ଗୁଡ଼ି ପ୍ରବଳ। ବା
ହେଇଛି କିନ୍ତୁ ଆମର ଏଇଟା
ଏ ଖାଲି ଚିଙ୍ଗୁଡ଼ି ଗୁଡ଼ା।
ଦେଖନ୍ତୁ, ଇଏ ହେଉଛି ଗୋଟେ ଭେରାଇଟିର ମାଛ, ମାନେ ଇଏ ଗୋଟେ ପ୍ରଜାତିର। ଦେଖନ୍ତୁ କେଡ଼େ କେଡ଼େ ମାଛ ଗୁଡ଼ାକ, ଦେଖିପାରିଲେ କେଡ଼େ କେଡ଼େ ହେଇଛନ୍ତି। ଦେଖନ୍ତୁ ପାଣି ଭିତରେ କେମିତି ପଞ୍ଜୁରୀ କରାହେଇଛି। ଦେଖନ୍ତୁ କେଡ଼େ କେଡ଼େ ପଞ୍ଜୁରୀ କରାହେଇଛି ୟାଙ୍କ ପାଇଁ।
କଙ୍କଡ଼ା କେଡ଼େ କେଡ଼େ କଙ୍କଡ଼ା ଅଛନ୍ତି ଏଠି।
କଙ୍କଡ଼ା ଗୋଟାକ 2 କିଲୋ ଲେଖା ହେବେ, 2 କିଲୋରୁ କମିବେନି। ଏଡ଼େ ଏଡ଼େ କଙ୍କଡ଼ା ଅଛନ୍ତି ଭିତରେ। ଚାଲନ୍ତୁ ଆଗକୁ ବର୍ତ୍ତମାନ ଦେଖିବା ଏଇଟା କ'ଣ ଗୋଟେ ପାଣିରେ କ'ଣ ବୁଲୁଛି, ଏଇଟା କ'ଣ? ବିନା କରେଣ୍ଟରେ ଦେଖନ୍ତୁ କେମିତି ସୋଲାର ପ୍ଲେଟ୍ ଲାଗିଲେ ଏଇ ଚାଲିବ ଏଇ ଜାହାଜଟା। ଇଏ ଗୋଟେ ସୋଲାର ଗୋଟେ ପ୍ଲେଟ୍ ଲଗା ହେଇଛି, ଏଇଟା ଜାହାଜ ଭଳିଆ କରାହେଇଛି, ଚାଲିବ ବିନା କରେଣ୍ଟରେ। ଅତି ସୁନ୍ଦର ଘରଟେ ହେଇଛି ତ। ଦେଖନ୍ତୁ ଆଗକୁ କ'ଣ ଅଛି। ଏଇଟା ଗୋଟେ କ'ଣ? ଏଇଟା ଗୋଟେ କରାହେଇଛି ମାଛ ଚାଷ ଭଳିଆ। ଦେଖନ୍ତୁ, ଚାଲନ୍ତୁ ଉପରକୁ ଯାଇ ଦେଖିବା ଏଇଟା କ'ଣ, କି ମାଛ ଅଛନ୍ତି ତଳେ। ଦେଖନ୍ତୁ କେତେ କଦଳୀ ଗଛ ଲାଗିଛି। ଏଇଟା ଯୋଉଠି କରାହେଇଛି ବ୍ରିଜ୍ ଭଳିଆ, ଉପରକୁ ଯିବେ, ଉପରେ ଯାଇ ଦେଖିବା ଦେଖି। ଦେଖନ୍ତୁ କିନ୍ତୁ ମାଛ, ଏଇ ପାଣିଟା କେମିତି ଆସୁଛି ଦେଖନ୍ତୁ, ପୁରା ହୀରାକୁଦ ଡ୍ୟାମ୍ ଭଳିଆ କରାହେଇଛି ଏଟାକୁ। ଦେଖନ୍ତୁ କେତେ ମାଛ ଛଡ଼ା ହେଇଛି ଭିତରେ,
ପ୍ରବଳ ମାଛ,
ପ୍ରବଳ ମାଛ ଅଛନ୍ତି। ଦେଖନ୍ତୁ ଏଇ
ଗୋଲ୍ଡ ଫିସ୍ ଅଛି ନା କ'ଣ ବେ?
କେଡ଼େ କେଡ଼େ ମାଛ ଅଛନ୍ତି ତ। ଏଇଟା କ'ଣ ଡ୍ରେନ୍ କରାହେଇଛି, ଧାନ ଚାଷ ହେଉଛି ଏପଟେ ସାଇଡ଼। ଏପଟେ କ'ଣ ଅଛି? ଏପଟେ ଚାଲନ୍ତୁ ଯିବା, ଏପଟେ ଯାଇ ଦେଖିଦେବା ଟିକେ ଏପଟ ସାଇଡ଼ କ'ଣ ଅଛି। ଦେଖନ୍ତୁ ଏଠି ବିଭିନ୍ନ ଭେରାଇଟିର ମେସିନ୍ ସବୁ ଅଛି, ଧାନ ମେସିନ୍ ହଉ, ବିଭିନ୍ନ ପ୍ରକାର ମେସିନ୍ ସବୁ ଏଠି ସବୁ ଅଛି। ଏ ଭାଇକି ଦେଖୁଛନ୍ତି, ଏ ଭାଇଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତାଙ୍କ ଚ୍ୟାନେଲ୍ ନାଁ ହେଉଛି ଭୁବନେଶ୍ୱର ମୁଣ୍ଡା। ଭାଇ ଭଲ ରୋଷ୍ଟିଂ ଭିଡ଼ିଓ ବନାନ୍ତି। ଚାଲନ୍ତୁ ଆଗକୁ ଦେଖିବା ସବୁ କ'ଣ କ'ଣ ଅଛି। ଚାଲନ୍ତୁ ଆ ଭିତରକୁ ଯିବା। କ'ଣ ଲେଖା ହେଇଛି? ରଙ୍ଗୀନ ମାଛ ସମାରୋହ ଲେଖା ହେଇଛି। ଚାଲନ୍ତୁ ଦେଖିବା, ବିଭିନ୍ନ ଭେରାଇଟିର ପ୍ରଜାତିର ମାଛ ସବୁ ଅଛନ୍ତି। ଦେଖନ୍ତୁ କେଡ଼େ ଚୁଇଁ ଚୁଇଁ ମାଛ ଗୁଡ଼ାକ। ଏପଟ ସାଇଡ଼ ଦେଖନ୍ତୁ ବିଭିନ୍ନ କଲରର, କେଡ଼େ କେଡ଼େ ଭଲ ଲାଗୁଛି ଦେଖିବା ପାଇଁ, ସୁନ୍ଦର ଲାଗୁଛି, ଭଲ ଲାଗୁଛି ଦେଖିବା ପାଇଁ। ଦେଖୁନାହାନ୍ତି କେଡ଼େ କେଡ଼େ ସବୁ ସୁନ୍ଦର ସୁନ୍ଦର ମାଛ। ଏଇଟା ଟିକେ ବଡ଼ ସାଇଜ୍ ମାଛଟା, ଏଇଟା କୋଉ ମାଛ ଲାଗୁଛି ମୋତେ ଲାଗୁଛି, ଭଲ ଲାଗୁଛି। ଇଏ ବି ତାଠୁ ଟିକେ ବଡ଼, ଦେଖୁନାହାନ୍ତି ଇଏ ବି କେତେ ବଡ଼ ହେଇଛି।
ଏଇଟା ବଡ଼ ମାଛଟା ନା?
ସବୁ ଜିଅନ୍ତା ମାଛ ସବୁ।
ଟୋଟାଲ ଆମେ ଏପଟ ସାଇଡ୍ ଦେଖିଲୁ, ଟୋଟାଲ ସବୁ ମାଛ ଚାଷ ହେଉଛି ଏପଟ ସାଇଡ୍ଟା। ବର୍ତ୍ତମାନ ସେପଟ ଟିକେ ଯିବା, ଦେଖିବା ସେପଟ ସାଇଡ୍ଟା କ'ଣ ଅଛି ନାହିଁ।
ଟୋଟାଲ ଏପଟ ସାଇଡ଼୍ ହେଉଛି ପଶୁମାନଙ୍କର। ଦେଖନ୍ତୁ ପଶୁ ସବୁ ଅଛନ୍ତି ଏ ଭିତରେ। ଏଇ ଦେଖନ୍ତୁ ବଡ଼ LCD ଗୋଟେ ଲାଗିଛି, ରାମ ଲକ୍ଷ୍ମଣ ସୀତାଙ୍କର ଚାଲିଛି। ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ଏପଟ ସାଇଡ଼୍ ଦେଖିପାରିବେ ପୁରା ପଶୁ ପ୍ରବଳ ଅଛନ୍ତି, ପଶୁ ପକ୍ଷୀ ଏ ଭିତରେ। ଏଇଟା ଦେଖନ୍ତୁ ଚାରିପଟେ କେମିତି ପାଣି ରଖାହେଇଛି, ଉପରେ ଅଛନ୍ତି ବତକ। ଦେଖନ୍ତୁ ବତକ ପାଇଁ ଘର କରାହେଇଛି, ଦେଖିପାରୁଛନ୍ତି କେତେ ଅତି ସୁନ୍ଦର ଲାଗୁଛି ଦେଖିବା ପାଇଁ। ଚାଲନ୍ତୁ ଆଗକୁ ଯିବା, ଏପଟେ ଦେଖିବା ଏପଟେ କୋଉ କୋଉ ଅଛନ୍ତି ଗାଈ ସବୁ ବିଭିନ୍ନ ଦେଶରୁ ଆସିଛନ୍ତି, ବିଭିନ୍ନ ଷ୍ଟେଟ୍ରୁ ସବୁ ଗାଈ ଆସିଛନ୍ତି। ସବୁ ଗାଈଙ୍କ ନାଁ ଲେଖା ହେଇଛି। ଦେଖନ୍ତୁ ବିଭିନ୍ନ ପ୍ରକାରର ଗାଈ ସବୁ ବନ୍ଧା ହେଇଛି ବିଭିନ୍ନ ଦେଶର ସବୁ। ଚାଲନ୍ତୁ ଦେଖିବା ବୁଲିକି ସବୁ କୋଉ କୋଉ ଗାଈ ସବୁ ଅଛନ୍ତି। ଏଇ ଯେଉଁ ଷ୍ଟଲ୍ ଦେଖୁଛନ୍ତି ଆପଣମାନେ, ଏଇ ଯେଉଁ ଷ୍ଟଲ୍ ବନ୍ଧା ହେଇଛି ଟୋଟାଲ୍ ଏଇ ମୁଣ୍ଡରୁ ସେ ମୁଣ୍ଡ ଆଗେ, ଏଇଟା ଗୋଟେ ବଡ଼ ଷ୍ଟଲ୍। ଟୋଟାଲ୍ ଏ ଭିତରେ ପୁରା ଗାଈ ଅଛନ୍ତି, ସବୁ ଗାଈ। ରୋଗମୁକ୍ତ ଛେଳି ପାଳନ ପାଇଁ ଆଧୁନିକ ଛେଳି ଗୃହ।
ଏଠି ଲେଖା ହେଇଛି କ'ଣ ମୁରା ମଇଁଷି। ଇଏ ଗୋଟେ ପ୍ରଜାତିର ମଇଁଷି। ଦେଖନ୍ତୁ କେତେ ବଡ଼ ହେଇଛି ଇଏ ବି। ତାକୁ ବି ଫ୍ୟାନ୍ ଲାଗିଛି, ବିନା ଫ୍ୟାନ୍ରେ ରହିବେନି ସେମାନେ।
ହାଲିଆ ହେଇଯାଇଛେ ନେ, ରାଉରକେଲାନୁ ଆଇଛେ ତ।
ମଇଁଷିର ମାଲିକ କହିଲେ ରାଉରକେଲାରୁ ଆସିଛି, ହାଲିଆ ହେଇଯାଇଛି। ଏପଟ ସାଇଡ଼ରେ ଦେଖନ୍ତୁ ବଡ଼ ବଡ଼ ମେସିନ୍ ବି ଥୁଆ ହେଇଛି ଏସବୁ ଚାଷ କରିବା ପାଇଁ। କେବଳ ଗ୍ରାଇଣ୍ଡର କରାହେଇଛି, କେଡ଼େ କେଡ଼େ ଗ୍ରାଇଣ୍ଡର ମେସିନ୍ ସବୁ। ଏଇଟା ଦେଖନ୍ତୁ ଚାଷୀଙ୍କ ଘର କେମିତି କରାହେଇଛି ନଡ଼ାରେ। ଏଇଟା ହେଉଛି ଘାସ ଚାଷ କରାହେଉଛି। ଦେଖନ୍ତୁ ଏପଟ ସାଇଡ଼ଟା ଟୋଟାଲ କେମିତି ଘାସ ଚାଷ ହେବ ଏ ବିଷୟରେ ଏପଟ ସାଇଡ଼ କରାହେଇଛି ଘାସ ଚାଷ। ଦେଖନ୍ତୁ ଏଇଠି ଘାସ ସବୁ ଲଗା ହେଇଛି।
ବିନା ମାଟିରେ ଘାସ ଚାଷ।
ବିନା ମାଟିରେ ଘାସ ଚାଷ ବହୁତ ବଢ଼ିଆ ତ। ଦେଖୁନାହାନ୍ତି କେମିତି ବିନା ମାଟିରେ ଘାସ ଚାଷ କରାହେଉଛି। ଏଇଟା ଦେଖନ୍ତୁ କେମିତି କୁଣ୍ଡ କରାହେଇଛି, ଚାରିପଟେ କେମିତି ଗଛ ଲଗାହେଇଛି। ମୋତେ ଲାଗୁଛି ଏଇଟା ହଳଦୀ ଗଛ ଭଳିଆ। ଦେଖୁନାହାନ୍ତି ବଢ଼ିଆ ଭାବରେ କରାହେଇଛି।
କୁକୁଡ଼ା ଚାଷ।
ଏଗୁଡ଼ାକ ହେଉଛନ୍ତି ଗୋଟେ ଛୋଟ ଛୋଟ କୁକୁଡ଼ା ଛୁଆ। ଦେଖୁନାହାନ୍ତି ଛୋଟ ଛୋଟ ଛୁଆ ଗୁଡ଼ାକ। ଆକୁ ନେଇ ସବୁ ପାଳିବେ ଆଉ ସବୁ ବଡ଼ ହେବ। ଏଠି କ'ଣ ଲେଖା ଅଛି? ଏମ ପକ୍ଷୀ ବୋଧେ। ଏଡ଼େ ଏଡ଼େ ଏମ ପକ୍ଷୀ ଗୁଡ଼ା ବାବା, କେଡ଼େ କେଡ଼େ ଗୋଡ଼ ହେଇଛି ତାର, କେତେ ଉଞ୍ଚା ହେଇଛି ଏରକ। ମୟୂରଠୁ ଆହୁରି ବଡ଼ ହେବ ବି। କେଡ଼େ କେଡ଼େ ଡେଙ୍ଗା ହେଇଛନ୍ତି।
ଯେତେବେଳେ ଯୋଉ ମୁହୂର୍ତ୍ତରେ ଖାଇବେ ସେଠି ପ୍ରତ୍ୟେକ ଦିନ ସେଲ୍ ହେଉଛି କଷ୍ଟମର। ସେଥିପାଇଁ ଆମେ ଲୋକାଲ ଡେଲି କଲେକ୍ସନ୍, ପ୍ରତ୍ୟେକ ଦିନ ଅଣ୍ଡା ଆଜି ଦେବ କୁକୁଡ଼ା, କାଲିକି ଆପଣ ପାଇବେ।
ଏପଟେ ଦେଖନ୍ତୁ ଭାଇ କେମିତି ଠେକୁଆ ଅଛନ୍ତି ସବୁ, କେଡ଼େ କେଡ଼େ ଠେକୁଆ ଅଛନ୍ତି। ଚାଲନ୍ତୁ ଆଗକୁ ଦେଖିବା କ'ଣ ଅଛି।
ଧଳା ଘୁଷୁରୀ। ମିଳିମିଶିକି ଖାଅ, ଝଗଡ଼ା କରନା।
ପ୍ରବଳ ଘୁଷୁରୀ ଅଛନ୍ତି ଏପଟେ। ଆଉ ଏଇଟା ହେଉଛି ଘୁଷୁରୀ ଷ୍ଟଲ୍ ଖାଲି। ଏଇ ଧଳା ଘୁଷୁରୀ ଦେଖିପାରିବେ ଏଇ ସାଇଡ଼୍ରେ ଖାଲି, ଦେଖୁନାହାନ୍ତି। ଆମେ ବର୍ତ୍ତମାନ ବାହାରକୁ ବାହାରିଲୁ। ଦେଖିଲେ ଆପଣମାନେ ଜୀବଜନ୍ତୁ ବିଭିନ୍ନ ଭେରାଇଟିର। ଏପଟେ ବର୍ତ୍ତମାନ ଯିବା ଟିକେ ଦେଖିବା ଆଗକୁ କ'ଣ ଏପଟ ସାଇଡ଼୍ କ'ଣ ଅଛି, କ'ଣ ବଢ଼ିଆ ନଡ଼ାରେ ବନା ହେଇଛି ଘର ଭଳିଆ। ଚାଲନ୍ତୁ ଦେଖିବା ଭିତରେ କ'ଣ ସବୁ ଅଛି। ଏଠି ବି କ'ଣ ଘୁଷୁରୀ ନା ମଇଁଷି? ଏ ମଇଁଷି ଗୁଡ଼ା ତ। ଟୋଟାଲ ଏଗୁଡ଼ାକ ସବୁ ନଡ଼ା ବାଉଁଶରେ ତିଆରି ହେଇଛି। ଦେଖୁନାହାନ୍ତି କେମିତି ତିଆରି କରିଛନ୍ତି ପୁରା ବାଉଁଶରେ। ଏସବୁ ମାଟି ଘର କରାହେଇଛି, ଦେଖନ୍ତୁ ଗଛ ଲଗା ହେଇଛି। ଦେଖନ୍ତୁ ଏଇଟା ଗୋଟେ ମାଟି ଘର, ଚାଳ ଘର ହେଇଛି। ଜଣେ ଛିଡ଼ା ହେଇଛନ୍ତି ବାହାରେ, ଇଏ ଛିଡ଼ା ହେଇଛନ୍ତି କିଏ ଗୋଟେ କୂଅରୁ ପାଣି କାଢୁଛନ୍ତି ନା କ'ଣ। ଏଇଟା କୂଅଟା ଦେଖୁଛନ୍ତି କେମିତି ଛିଡ଼ା ହେଇଛି, ନଡ଼ା ଘର ବନା ହେଇଛି। ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ ସବୁ ଅଛି। ଦେଖନ୍ତୁ କେତେ ବଡ଼ LCD ଲାଗିଛି, ବିଭିନ୍ନ ଭେରାଇଟିର ମାଛ ସବୁ ଦେଖୁଛନ୍ତି। ଦେଖନ୍ତୁ ଦେଖନ୍ତୁ କେମିତି ମାଛ ସବୁ ବୁଲୁଛନ୍ତି ଚାରିପଟରେ। ଆମେ ବର୍ତ୍ତମାନ ଯାଉଛେ ମଝିରେ, ଯିବା ଆଗକୁ ଯିବା, ଦେଖିବା ଆଗରେ ସବୁ କ'ଣ ହେଉଛି। ଦେଖନ୍ତୁ ସବୁ ମାଛ କେମିତି ଲାଇଟ୍, ଗୋଟେ ବଡ଼ LCD ଲାଗିଛି।
ଦେଖନ୍ତୁ ମାଉସୀ କେମିତି ଏନ୍ଜୟ କରୁଛନ୍ତି ଦେଖନ୍ତୁ। ଷ୍ଟାଣ୍ଡ ଲାଗିଛି ମୋବାଇଲ, ଭିଡ଼ିଓ ହେଉଛି ବର୍ତ୍ତମାନ। ବଢ଼ିଆ ଡିଜାଇନ୍ କରାହେଇଛି ଏଟାକୁ, ଦେଖୁନାହାନ୍ତି। ଓ ମସ୍ତ ଲାଗୁଛି ଦେଖିବା ପାଇଁ। ଚାଲନ୍ତୁ ଏପଟ ସାଇଡ଼୍ ଯା ଦେଖିବା କ'ଣ ଅଛି ଆଉ ଏପଟ ସାଇଡ଼୍। ଦେଖନ୍ତୁ କେଡ଼େ ବଡ଼ ଫ୍ୟାନ୍ ବୁଲୁଛି। ଏଟା କି ଫ୍ୟାନ୍ କେଜାଣି, କେତେ ବଡ଼ ହେଇଛି ଫ୍ୟାନ୍ଟା। ଏପଟ ସାଇଡ଼୍ କ'ଣ ଓମଫେଡ଼ ଗାଡ଼ି ଥୁଆ ହେଇଛି ଦେଖନ୍ତୁ। ଓମଫେଡ଼ର ଯେତିକ ଜିନିଷ ସବୁ ବାହାରିଛି ପ୍ରଡକ୍ସନ୍ ସବୁ, ଏଇସବୁ ଆଡ଼ଭର୍ଟାଇଜମେଣ୍ଟ ହେଉଛି ଏପଟ ସାଇଡ଼୍ ଦେଖନ୍ତୁ। ଏସବୁ ଓମଫେଡ଼ର ସବୁ କ୍ୱାଲିଟି ଜିନିଷ ସବୁ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ଫେର ଦେଖା ହେବ ନେକ୍ସଟ ବ୍ଲଗ୍ରେ।